ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସଂଯୁକ୍ତା, ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ସାଙ୍ଗମାନେ, ଦେଖିବା କେତେ ମାତ୍ରାରେ ଡ୍ରାଗନ ଗଛରେ ଫୁଲ ଫଳ ଆସିଛି ଆଉ କେମିତି କ'ଣ ଆମେ କେୟାର ନେଉଛୁ। ଡ୍ରାଗନ ଗଛର ଫଳ ଆସିଲା ଟାଇମ୍ରେ କେମିତି କ'ଣ କେୟାର ନେଉଛି, ଆସନ୍ତୁ ଦେଖିବା। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଜଲ୍ଦି ଜଲ୍ଦି ଆସନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଚାଷ ବିଷୟରେ ସବୁ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଦେଖିବା କେମିତି କ'ଣ ଆମର ଡ୍ରାଗନ ଚାଷ କରାଯାଉଛି ଆଉ ଫୁଲ ଫଳ ଟାଇମ୍ରେ କେମିତି କେୟାର ନେଉଛେ ଆମେ। ସାଙ୍ଗମାନେ, ମୁଁ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ତ ଶୀତ ଟାଇମ୍ରେ ମାନେ ଡିସେମ୍ବର ମାସରୁ, ନଭେମ୍ବର ଡିସେମ୍ବରରୁ ଆଉ ଡ୍ରାଗନ ଫଳ ହୁଏନି, କେବଳ ଗଛ ହିଁ କଅଁଳେ ଆଉ ତା'ର ପୁରୁଣା ଡାଳକୁ ସବୁ କାଟି ଦିଆଯାଏ, ସବୁ ନୂଆ ଡାଳ ହିଁ ବାହାରେ। ତ ଦେଖିପାରୁଥିବେ, ମାର୍ଚ୍ଚ ସରିଲା, ଏପ୍ରିଲ ପହିଲାରୁ ହିଁ ଗଛରେ ଫୁଲ ଫଳ ଆସିବା ଆରମ୍ଭ ହେଇଯାଏ। ତ ପ୍ରଥମ ଥର ଅଳ୍ପ କିଛି ଫୁଲ ହେଇକି ଡ୍ରାଗନ ଧରିଛି, କିନ୍ତୁ ଏବେ ଯେଉଁ ସେଇଟା ଫାଷ୍ଟ ଥର ହେଇଥିଲା, ଏବେ ଯେଉଁ ସେକେଣ୍ଡ ଥର ମାନେ ପ୍ରଚୁର ମାତ୍ରାରେ ତା'ର ଫୁଲ ଆସିଛି। ତ ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ପୁରା ବହୁତ ମାତ୍ରାରେ ଆସିଛି ଫୁଲ। ଦେଖିପାରୁଥିବେ, ମାନେ ଅସଂଖ୍ୟ ଆସିଛି। ସବୁ ବି ରହିବନି, କାରଣ ଗରମ ବି ପଡ଼ିଗଲାଣି, ସବୁ ରହିବନି, କିନ୍ତୁ ଅଧିକ ମାତ୍ରାରେ ରହିବ ଫଳଟା, ଫୁଲ ଫୁଟିକି ରହିବ। ଆଉ ଏଠି ଦେଖନ୍ତୁ, ଇଏ ପ୍ରାୟ କାଲି ଏଇ ରାତିରେ, ଆଜି ରାତିରେ ହିଁ ଇଏ ଫୁଟିଯିବ। ଏମିତି ଆଗ ପଛ କରିକି ସବୁ ରୋଟେସନ୍ କରିକି ବର୍ଷ ଯାକ ହିଁ ଲାଗି ରହିବ। ମାନେ ପୁଣି ଶୀତ ନଭେମ୍ବର ଡିସେମ୍ବରରେ ସେ ତାଙ୍କର ଫଳିବା ବନ୍ଦ ହେଇଯିବ, କିନ୍ତୁ ତା ସେତେ ପର୍ଯ୍ୟନ୍ତ ଫଳି ଚାଲିବ। ଆଉ ମୁଁ ଏଠି ଦେଖେଇବି ଆପଣମାନଙ୍କୁ, ତ ଗଛରେ ଫୁଲ ଫଳ ଆସିଲେ ଆମେ କେମିତି କେୟାର ନେଉ। ତ ଯେଉଁ ଭାଇ ଭଉଣୀମାନେ ଚାଷ କରୁଛନ୍ତି ଡ୍ରାଗନ ଗଛରେ, ଯେକୌଣସି ଚାଷରେ ଆପଣଙ୍କର ପାଣିଟା ହେଲା ମୁଖ୍ୟ। ତ ଯେମିତି ଆମେ ଜଣେ ସୁସ୍ଥ ସବଳ ସନ୍ତାନ ପାଇବାକୁ ହେଲେ ତା ମାଆର ଯତ୍ନ ନେଉ, ଠିକ୍ ସେମିତି ଏବେ ବି ଗଛଟି ମା ବହୁତ ତାର ସନ୍ତାନ ଆସିଲାଣି, ତ ମାଆର ପ୍ରପର୍ କେୟାର ଦରକାର। ଆଉ ସବୁଥିରେ ଯେଉଁ ଭାଇ ଭଉଣୀମାନେ ଚାଷ କରୁଛନ୍ତି, ମର୍ଚିଂଟା ନିଶ୍ଚୟ କରନ୍ତୁ, ଯେଉଁଟାକି ମାଟି ମାଆକୁ ଆମେ ଘୋଡ଼େଇ ରଖିବା କୁଟା ସାହାଯ୍ୟରେ। ଆଉ କୁଟାର ବହୁତ ଭଲ ଗୁଣ ଅଛି କ'ଣ, ସିଏ ସଫିସିଏଣ୍ଟ ପାଣି ରଖିବ ଗଛ ମୂଳରେ, ଗଛ ମୂଳଟାକୁ ଟୋଟାଲି ଶୁଖିବାକୁ ଦେବନି। ତ ଦେଖନ୍ତୁ, ସବୁ ଗଛ ମୂଳରେ ମୋର ମାନେ ବହୁତ ମାତ୍ରାରେ କୁଟା, ଯେଉଁଟାକି ଡେଲି ପାଣି ପଡ଼ିଲା ପରେ ସିଏ ଟିକେ ସଢ଼ିଗଲା ରକମ ହେଇଯାଇଛି। ଆଉ ସେଇଟା ସଢ଼ିଗଲେ ବି ଗଛ ମୂଳରେ ଖତ ହେବ। ତ ପୁରା ଦିନକୁ 2ଥର, ସକାଳେ ଆଉ 4ଟା ବେଳେ ନିଶ୍ଚୟ ପାଣି ଦେବା। ଆଉ ଯେଉଁ ଏତେ ମାତ୍ରାରେ ଫୁଲ ଆସିଛି, ସେ ରହିଯିବ, ମାନେ ଅଧାରୁ ଅଧିକ ରହିଯିବ, ସମ୍ପୂର୍ଣ୍ଣ ରହିବନି, କିଛି ଖସିଯିବ ବି, ଯେହେତୁ ଗରମ ପ୍ରବଳ ହେଇଯିବ। ଆଉ କିନ୍ତୁ ରହିଯିବ ବି, ବହୁତ ମାତ୍ରାରେ ରହିଯିବ। ତ ଆମେ ପୁରା ପ୍ରପର୍ କେୟାର ଦରକାର। ତ ଡ୍ରାଗନରେ ବିଶେଷ କିଛି ସାର ଦରକାର ପଡ଼େନି। ଆଉ ଯେଉଁଟାକି ଆମେ ପ୍ରୟୋଗ କରୁ ସଞ୍ଜୀବନୀଟା, ଗାଈ ପରିସ୍ରା, ଗୋବର ଆଉ ପାଣିରେ ଯେଉଁଟାକି ଆମର ସୋରିଷ ପେଡ଼ିଆର କାମ ଦିଏ, ତ ସେଇ ଜିନିଷଟାକୁ ଆମେ ଅଧିକ ପ୍ରୟୋଗ କରୁ। ତ ଡ୍ରାଗନରେ କେବଳ ସେଇ ସଞ୍ଜୀବନୀ ହିଁ ପ୍ରୟୋଗ କରାଯାଏ, ଆଉ ସାର ପଡ଼େନି। କିନ୍ତୁ ପାଣିଟା ପୁରା ସଫିସିଏଣ୍ଟ ଦରକାର ହୁଏ, ପାଣିଟା ସଫିସିଏଣ୍ଟ ଦରକାର ହୁଏ, ପାଣି କମେଇ ଦେଲେ ଚଳିବନି। ଆଉ ସବୁବେଳେ ଗଛ ମୂଳଟାକୁ ଆମେ ଘୋଡ଼େଇ ରଖିବା, ଯେମିତି ସେଇଟା ଶୁଖିବନି, ପୁରା ଶୁଖିକି ଠାକୁଆ ପଡ଼ିଯିବନି। ଏମିତି ଘୋଡ଼େଇକି ରଖିବା ଯେମିତି ସବୁବେଳେ ପାଣି ରହିବ। ଆଉ ଯେଉଁ ଭାଇ ଭଉଣୀମାନେ ଚାହୁଁଛନ୍ତି ଚାଷ କରିବାକୁ, ନିଶ୍ଚୟ କରନ୍ତୁ। ଆଉ ଡ୍ରାଗନ ଏକ ଲାଭଦାୟକ ଫସଲ, ଯେଉଁଥିରେ କି ବିଶେଷ ଖର୍ଚ୍ଚ ନାହିଁ। ଆଉ କେବଳ ଖୁଣ୍ଟ ଆଉ ତା ଛାତଟାକୁ ତିଆରି କରିସାରିଲା ପରେ ଆପଣମାନେ ସେଥିରେ ନିଶ୍ଚୟ ସଫଳ ହେଇପାରିବେ। ଆଉ ଲୁଣି ଏରିଆ ପାଇଁ ଯେଉଁ ସମସ୍ୟା ଆମର ଲାଗି ରୁହେ ଯେ ହେବ କି ନାହିଁ, କିନ୍ତୁ ଆମେ ଯେଉଁଟା ଦେଖି ସାରିଲୁଣି, 100% ଡ୍ରାଗନ ନିଶ୍ଚୟ ହେବ। ଆଉ ଏଥିରେ ତ ଯେତିକି ଭିଟାମିନ୍ସ ଅଛି, ସେଇଟା ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଆଉ ବିଶେଷ କରି ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ବହୁ ଉପଯୁକ୍ତ। ଆଉ ସବୁ ଭାଇ ଭଉଣୀମାନେ ନିଶ୍ଚୟ ଚାଷ କରନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ଜଣାନ୍ତୁ। ଆଉ କ'ଣ କଲେ ଭଲ ହେବ କି ଆପଣମାନେ ଯଦି କିଛି ଶିଖିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।